ନିଜ ହୋମ୍ ଗ୍ରାଉଣ୍ଡରେ ଘାଇଲା ହେଲେ ପାଣ୍ଡ୍ୟା। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଦର୍ଶକଙ୍କ ଆକ୍ରୋଶର ଶିକାର। ହୁଟିଂ ସହ ଷ୍ଟାଡିୟମକୁ ସ୍ୱାଗତ କଲେ। ଟସ୍ ବେଳେ ରୋହିତ ରୋହିତ, ବୋଲିଂ ବେଳେ ବି ରୋହିତ। ପାଣ୍ଡ୍ୟାଙ୍କ ଉପରେ ଭୟଙ୍କର ରୂପେ ରାଗ ସୁଝାଇଲେ ଫ୍ୟାନ୍ସ। ଗୁଜରାଟ ଛାଡ଼ିଥିବାରୁ ଜିଟି ଫ୍ୟାନ୍ସଙ୍କ ରାଗ। ମୁମ୍ବାଇର ଅଧିନାୟକ ପଦରୁ ରୋହିତଙ୍କୁ ହଟାଯିବାରୁ ଏମ୍ଆଇ ଫ୍ୟାନ୍ଙ୍କ ରାଗ। ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍କୁ କେବେ ଭୁଲି ପାରିବେନି ପାଣ୍ଡ୍ୟା। ଗୁଜରାଟ ଟାଇଟନ୍ସ ଟିମ୍ ଛାଡ଼ିବା ପରେ ମୁମ୍ବାଇର କ୍ୟାପ୍ଟେନ୍ ରୂପେ ପ୍ରଥମ ମ୍ୟାଚ୍ରେ ଭୟଙ୍କର ଅନୁଭୂତି ପାଇଛନ୍ତି ପାଣ୍ଡ୍ୟା। ଟସ୍, ପ୍ରଥମ ଓଭରରେ ନିଜେ ବୋଲିଂ କରିବା, ରୋହିତଙ୍କୁ ବାଉଣ୍ଡ୍ରି ଲାଇନ୍ରେ ଫିଲ୍ଡିଂ କରାଇବା ସବୁକୁ ନେଇ ପାଣ୍ଡ୍ୟାଙ୍କୁ ଘେରିଛନ୍ତି କ୍ରିକେଟ ପ୍ରେମୀ। ମୁମ୍ବାଇ ଟିମ୍ ମଇଦାନକୁ ଓହ୍ଲାଇବା ବେଳେ ରୋହିତ ରୋହିତ ନାରାବାଜି ହୋଇଥିଲା। ଟସ୍ ବେଳେ ଏହା ଆହୁରି ଅଧିକ ହୋଇଥିଲା। 80,000ରୁ ଅଧିକ ଦର୍ଶକ ରୋହିତ ରୋହିତ ନାରା ଲଗାଇଥିଲେ। ଟସ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ, ମୋ ଜନ୍ମ ଗୁଜରାଟରେ, କିନ୍ତୁ କ୍ରିକେଟରେ ଜନ୍ମ ମୁମ୍ବାଇରେ ହୋଇଛି, ଯାହାକୁ ନେଇ ଗୁଜରାଟ ଫ୍ୟାନ୍ସ ତାଙ୍କୁ ଟ୍ରୋଲ କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ 2024ରେ ରୋହିତଙ୍କ ହାତରୁ କ୍ୟାପ୍ଟେନ୍ସିକୁ ଛଡ଼ାଇ ନେଇ ପାଣ୍ଡ୍ୟାଙ୍କୁ ଦେଇଥିଲା। କିନ୍ତୁ ମ୍ୟାନେଜମେଣ୍ଟର ନିଷ୍ପତ୍ତିରେ ଏମ୍ଆଇ ସହ ରୋହିତଙ୍କ ଫ୍ୟାନ୍ ଖୁସି ନାହାନ୍ତି, ଯେଉଁଥିପାଇଁ ପାଣ୍ଡ୍ୟାଙ୍କୁ ନିଜ ହୋମ୍ ଗ୍ରାଉଣ୍ଡରେ ହୁଟିଂର ସାମ୍ନା କରିବାକୁ ପଡ଼ିଛି। ଟସ୍ ପରେ ମ୍ୟାଚ୍ର ପ୍ରଥମ ଓଭର ପକାଇବାକୁ ଆସିବା ବେଳେ ମଧ୍ୟ ଦର୍ଶକ ରୋହିତ ରୋହିତ ନାରା ଲଗାଇଥିଲେ। ସେପଟେ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବା ପରେ ମ୍ୟାଚ୍ରେ ରୋହିତଙ୍କୁ ଖୁବ୍ ଦୌଡ଼ାଇଛନ୍ତି। ବାଉଣ୍ଡ୍ରି ଲାଇନ୍ ପାଖରେ ବାରମ୍ବାର ରୋହିତଙ୍କ ଫିଲ୍ଡ ପୋଜିସନକୁ ବଦଳାଉଥିଲେ, ଯାହାକୁ ନେଇ ଦର୍ଶକଙ୍କ ପାରା ଚରମରେ ପହଞ୍ଚିଥିଲା। ପାଣ୍ଡ୍ୟାଙ୍କ ବିରୋଧରେ ହୁଟିଂ ଦେଖି କମେଣ୍ଟ୍ରି କରୁଥିବା କ୍ୟାଭିନ୍ ପିଟରସନ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ପିଟରସନ୍ କହିଥିଲେ ଯେ, ମୁଁ କେବେ ବି ଭାରତୀୟଙ୍କୁ ଏପରି ହୁଟିଂ କରିବାର ଦେଖିନାହିଁ। ବିଦେଶୀ ଖେଳାଳିମାନଙ୍କୁ କିଛି କିଛି ସମୟରେ ଚିଡ଼ାନ୍ତି, ହେଲେ ଅହମ୍ମଦାବାଦ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେଉଁଭଳି ଭାବେ ହୁଟିଂ କରିଛନ୍ତି ତାହା ମୁଁ କେବେ ଦେଖିନାହିଁ। ଜଣେ ଭାରତୀୟ କ୍ରିକେଟରକୁ ଫ୍ୟାନ୍ସମାନେ ଏପରି ହୁଟିଂ କରିବାର କେବେ ଦେଖିନାହିଁ। ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍। ଗୁଜରାଟକୁ 168 ରନ୍ରେ ରୋକିବାରେ ସଫଳ ହୋଇଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 162 ରନ୍ କରି ଆଇପିଏଲ୍ରେ ନିଜର ପ୍ରଥମ ପରାଜୟ ସାମ୍ନା କରିଛି। Bureau report, Pramey News 7 Digital.